ରାୟଗଡ଼ ଅବକାରୀ ବିଭାଗର ଲାଞ୍ଚ କାରବାର ଭିଡିଓ ଭାଇରାଲ ଘଟଣାରେ ନିଲମ୍ବିତ ହେଲେ ଅବକାରୀ ଅଧିକ୍ଷକ ପ୍ରସନ୍ନ କୁମାର ନାୟକ। ବିଳମ୍ବରେ ହେଲେ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଲାଞ୍ଚ କାରବାରରେ ସମ୍ପୃକ୍ତି ରହିଥିବା ଭାଇରାଲ ଭିଡିଓର ମୁଖ୍ୟ କର୍ପେଟଦାର କୁହାଯାଉଥିବା ବିବାଦୀୟ ଅବକାରୀ ଅଧିକ୍ଷକ ଶ୍ରୀ ନାୟକଙ୍କୁ ନିଲମ୍ବିତ କରାଯିବା ପରେ ଅବକାରୀ କମିଶନର କଟକଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଗୁଣୁପୁରର ଏକ ହୋଟେଲରେ ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ଓ କନେଷ୍ଟବଳ ସୁଶାନ୍ତ ପାତ୍ର ଜଣେ ମଦ ବ୍ୟବସାୟୀଙ୍କ ସହ ଲାଞ୍ଚ ଘଟଣା ଗତ ମାସ 16 ତାରିଖରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଅବକାରୀ ବିଭାଗ ଅଧୀକ୍ଷକ ପ୍ରସନ୍ନ ନାୟକ କିପରି ଜଣେ ମଦ ଦୋକାନ କର୍ମଚାରୀଙ୍କୁ ଟଙ୍କା ମାଗୁଥିଲେ, ତାର ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା। ତେବେ ଏନେଇ କମିଶନର ଆଶିଷ ସିଂଙ୍କ ନିକଟରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ତଦନ୍ତ ଭାର ଦେବା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଗୁଣୁପୁର ସ୍ଥିତ ହୋଟେଲକୁ ଯାଇ ଭିଡିଓ ଫୁଟେଜକୁ ତଦନ୍ତ କରି ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପରେ ରିପୋର୍ଟକୁ ଭିତ୍ତି କରି ସରକାରଙ୍କ ତାଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଖାଲି ବଦଳି ନା ଅଧିକାରୀଙ୍କ ପ୍ରତି ଟଙ୍କା ନେଣ ଦେଣ ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିଲମ୍ବନ ଆଦେଶକୁ ସ୍ୱୀକାର କରିଛନ୍ତି। ରାୟଗଡ଼ାରୁ ଚିନ୍ମୟୀ ଲମ୍ବତାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।